ପୁଣି କନ୍ଧମାଳରୁ କଲରାପତରିଆ ବାଘଛାଲ ଜବତ ହୋଇଛି। ବାଘଛାଲ ଚାଲାଣ ବେଳେ ଶନିବାର 2 ଜଣଙ୍କୁ ଗିରଫ କରିଛି ଫୁଲବାଣୀ ବନ ବିଭାଗ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ଚକାପଦା ଥାନା ପସରା ପଞ୍ଚାୟତ ଅନ୍ତର୍ଗତ ପଖାଳଖିଆ ଗାଁରେ ବାଘଛାଲ ଚୋରାଚାଲାଣ ହେଉଥିବା ବନ ବିଭାଗ ଚଢ଼ଉ କରିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଫୁଲବାଣୀ ଡିଏଫ୍ଓ ପ୍ରଶାନ୍ତ ପଟେଲଙ୍କ ନିର୍ଦ୍ଦେଶକ୍ରମେ ଏସ୍ଟିଏଫ୍ ମଳୟ ରଞ୍ଜନ କାଲୁଅ, ଶିଶିର କୁମାର ଝାଙ୍କର ସହଯୋଗରେ 12 ଜଣିଆ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। କଲରାପତରିଆ ବାଘଛାଲ ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଶିକାରୀ ଯଶୋବନ୍ତ କଅଁର ଓ ଚାଲାଣକାରୀ ଆଲୋକ କଅଁର। ସେମାନେ କଲରାପତରିଆ ବାଘଛାଲକୁ ବିକ୍ରୟ କରିବା ଲାଗି ଉଦ୍ୟମ କରୁଥିବେ ବୋଲି ବନ ବିଭାଗ ଡିଏଫ୍ଓ ପ୍ରଶାନ୍ତ ପଟେଲ କହୁଛନ୍ତି।
ଆମେ ଗତକାଲି 12/5/2023 ତାରିଖ ଦିନ ଖଜୁରୀପଡ଼ାଠାରେ ଆମେ ସର୍ଚ୍ଚ କରିକି ଆମେ ଗୋଟେ ବାଘ ଛାଲ ଜବତ କରିଛୁ, ଯେଉଁଟା କଲରାପତରିଆ ବାଘ ଲିଓପାର୍ଡ। ତା ସହିତ ଗୋଟେ ବାଇକ୍ ଆମେ ସିଜ୍ କରିଛୁ। ଆମେ ଆକ୍ଚୁଆଲି ଏଇ ଜିନିଷଟାକୁ ଆମେ ବହୁତ ଆଗରୁ, 15-20 ଦିନ ଆଗରୁ ଆମେ ଟ୍ରାକ୍ରେ ଥିଲୁ, କେମିତି ଏଇଟା ଆମେ ସଫଳତା ପାଇବୁ ବୋଲିକି। କାହିଁକିନା ଆମେ ଆଗରୁ ଇଣ୍ଟେଲିଜେନ୍ସ ଖବର ଆମେ ରଖୁଥିଲୁ ସବୁ। ତ ସେଇ ହିସାବରେ ଆମେ ଟ୍ରାକ୍ କରିବା ପରେ ତାକୁ ଖଜୁରୀପଡ଼ାରେ ଆମେ ଧରିବାରେ ଆମେ ସଫଳ ହେଲୁ।
ଆପଣ ପ୍ରଥମେ କେମିତି ଜାଣିଲେ ସାର୍, ସେଇ ଲୋକ ଜଣେ?
ନାଇଁ, ଆମର ଆକ୍ଚୁଆଲି ଆମର ଷ୍ଟାଫ୍ ଯେହେତୁ ଆମର ଫିଲ୍ଡରେ ବୁଲୁଛନ୍ତି ଏବଂ ଇଣ୍ଟେଲିଜେନ୍ସ ଏସବୁ ଖବର ରଖୁଛନ୍ତି, ଏମିତି ବିଶେଷ ସୂତ୍ରରୁ ଖବର ପାଇବା ପରେ ଆମେ ଏଇଟା ଚେଷ୍ଟା କଲୁ ତାଙ୍କୁ କେମିତିକି ଟ୍ରାପ୍ କରିବୁ।
ଆଗରୁ ସାର୍ ଏଇ ପ୍ରକାର ସଫଳତା ଥିଲା କେବେ ପାଇଥିଲେ?
ନାଇଁ, ଅନ୍ୟାନ୍ୟ ଜିନିଷରେ ଆମେ ସଫଳତା ପାଇଛୁ। ଲିଓପାର୍ଡ ସ୍କିନ୍ ଏଇଟା ଆଗରୁ ବି ଅନେକ ଥର ଯେମିତି ଆମର ବଜ୍ରକାପ୍ତାର ସ୍କେଲ୍, ଅନ୍ୟାନ୍ୟ ଜିନିଷ ଆମେ ସଫଳ ପାଇଛୁ।
ନିକଟରେ ଫୁଲବାଣୀର ବନ ବିଭାଗ ବାଘଛାଲ ଜବତ କରିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ବାଘଛାଲ ଆସୁଛି କେଉଁଠୁ? ରାଣୀପଥର, ଚକାପାଦ, ଗାଡ଼ିଆପଡ଼ା ଓ ଆଖପାଖ ଜଙ୍ଗଲରୁ ବାଘକୁ ମାରୁନାହାନ୍ତି ତ ଏହି ଶିକାରୀମାନେ, ନା ଅନ୍ୟ ଅଞ୍ଚଳରୁ ଶିକାର କରି ଆଣି ଏଠାରେ ବିକ୍ରୟ ଉଦ୍ୟମ କରୁଥିଲେ? ତାର ତଦନ୍ତ ନିତ୍ୟାନ୍ତ ଆବଶ୍ୟକ। ଏହାକୁ ରୋକିବା ପାଇଁ ବନ ବିଭାଗ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।